ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଅର୍ଗାନାଇଜ୍ ହେଇଥିବା ଆଜିର ଏଇ କ୍ରୀଡ଼ା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି। ମଞ୍ଚାସୀନ ସାମ୍ବାଦିକ ବନ୍ଧୁଗଣ, କ୍ରୀଡ଼ା ମାଧ୍ୟମରେ ଯେଉଁ ପ୍ରଚେଷ୍ଟା ଆଜି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବାଲେଶ୍ୱର ପ୍ରଚେଷ୍ଟା କରିଛି କି ତୃଣମୂଳ ସ୍ତରରୁ ଆଥଲେଟିକ୍ର ଯେଉଁ ପୋଟେନ୍ସିଆଲ ଟ୍ୟାଲେଣ୍ଟ ଅଛି ତାକୁ ବାଛିବାକୁ, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ତାପରେ ରାଜ୍ୟ ଏବଂ ଜାତୀୟ ସ୍ତରର ଯେଉଁ କ୍ରୀଡ଼ାବିତଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବଂ ତାଙ୍କର ଯେଉଁ ପ୍ରଶିକ୍ଷଣ ଏବଂ ଟ୍ରେନିଂ ମଧ୍ୟ ତାଙ୍କୁ ଦେବା ପାଇଁ ଯେଉଁ ଆଭିମୁଖ୍ୟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ରଖିଛି, ତାହା ମଧ୍ୟ ଅଧିକ ପ୍ରଶଂସନୀୟ କାମ। ଏବଂ ଏହାର ସମ୍ପୂର୍ଣ୍ଣ ବିନିଯୋଗ, ତାର ପୁରା ଉପାଦେୟତା ଯେଉଁ ବଡ଼ିଂ ଆଥଲେଟିକ୍ସ ଅଛନ୍ତି ସେମାନେ ନେବା ଉଚିତ। ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ହେଉଛି very important part of life, ଯାହା ଆମକୁ ଶିଖାଏ team spirit, leadership, challenge taking in the life, motivation, dedication, discipline and hard work. ଏଇସବୁ ଜିନିଷ ସ୍ପୋର୍ଟସ୍ ମାଧ୍ୟମରେ ଆମକୁ ଶିଖାଇଥାଏ ଏବଂ ଟିମ୍ରେ କେମିତି ଆମେ କାମ କରିବା, ଆଡ଼ଭର୍ସାରିଜକୁ କେମିତି ଆମେ ଚ୍ୟାଲେଞ୍ଜ କରିପାରିବା। ଏବଂ ସବୁ ସ୍ପୋର୍ଟସ୍ ଆଣ୍ଡ ଗେମ୍ରେ physical fitness and mental fitness ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତ ଆଥଲେଟ୍ ଯେଉଁମାନେ ଅଛନ୍ତି, ନିଜ ନିଜର ଫିଲ୍ଡ ଚୟନ କରିବା କଥା। ଯେମିତି ନୀରଜ ଚୋପଡ଼ା ଆଜି ଆମ ପାଇଁ, ଭାରତ ପାଇଁ ଦୁଇ ଦୁଇ ଥର ଅଲମ୍ପିକରେ ଥରେ ଗୋଲ୍ଡ ମେଡ଼ାଲ ଏବଂ ଥରେ ସିଲଭର ମେଡ଼ାଲ ଆଣିକି ସମସ୍ତଙ୍କୁ ସେ ଗର୍ବିତ କରିଛନ୍ତି। ତେଣୁ ସେଇ ଲେଭେଲରେ ଆପଣମାନେ ନିଜକୁ ପ୍ରସ୍ତୁତ କରିବାର କଥା। ଏବଂ ଏଇଠୁ ସମସ୍ତେ ଜାଣିଛନ୍ତି, ଭଲିବଲରେ, କ୍ରିକେଟରେ, ତାପରେ ଖୋଖୋରେ ଏବଂ ଅନ୍ୟାନ୍ୟ ପ୍ରକାର ବହୁତ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ଅଛି, ଯେଉଁଠିକି ବାଲେଶ୍ୱରର ଖେଳାଳି ଆଜି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ସେମାନେ ତାଙ୍କର ଯେଉଁ ଦକ୍ଷତା ସେ ପ୍ରତିପାଦନ କରିଛନ୍ତି ଏବଂ ଆମ ଜିଲ୍ଲା ପାଇଁ ନୁହଁ କେବଳ, ରାଜ୍ୟ ପାଇଁ ମଧ୍ୟ ସେମାନେ ଆମ ନାମ ରୋଶନ କରିଛନ୍ତି। ତେଣୁ ସେଇ ଧାରାରେ ଆପଣମାନଙ୍କୁ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, because A competition ଗେମ୍ରେ ପରିଶ୍ରମ, ହାର୍ଡ଼ୱାର୍କିଂ, ଡିସିପ୍ଲିନରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଯାଇକିରି ଆପଣ ଆପଣଙ୍କର ଯେଉଁ କର୍ମସ୍ଥଳରେ ଯେଉଁ ଗୋଲ୍ ଅଛି, ଅବଜେକ୍ଟିଭ୍ ଅଛି, ତାକୁ ଆଚିଭ୍ କରିପାରିବେ।